ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ରାଜେଶ, welcome କରୁଛି ମୋ ଛୋଟିଆ ବ୍ଲଗ୍କୁ। ତ ଦେଖିବେ ଆପଣମାନଙ୍କୁ ଆଜି ମୁଁ କି କାମ କରେ ହୋଟେଲ ଲାଇନ୍ରେ, କେମିତି କ'ଣ ମୁଁ ଡ୍ୟୁଟି ଟାଇମ୍ରେ କ'ଣ କରେ। ତ ଫୁଲି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେ ଆପଣ ଜାଣିପାରିବେ ମୁଁ କି କାମ କରୁଛି, କ'ଣ କରୁଛି। ଅଙ୍କଲ ଆସିକି ଅର୍ଡ଼ର ଦେଉଛନ୍ତି। ଏ ଅର୍ଡ଼ର ଅଛି, ଆମେ ଦେବେ ରେଡ଼ି କରୁଛୁ ଅର୍ଡ଼ର ମାରିବା ପାଇଁ। ମୋର ଏବେ ଅର୍ଡ଼ର ଅଛି ପନିର ସୁଖା, ତାପରେ ଫ୍ରାଏ ରାଇସ୍, ତାପରେ ଟ୍ରିପଲ୍ ରାଇସ୍, ବହୁତ ସାରା ଅର୍ଡ଼ର ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଡାଲ ଖିଚଡ଼ି ମାରିବା ପାଇଁ ଯାଉଛି ମୋ ସାନ ଭାଇ। ତ ଆମେ ଦି ଭାଇ ହୋଟେଲକୁ ସମ୍ଭାଳୁଛୁ, ମାନେ ଦି ଭାଇ ଅର୍ଡ଼ର ଫର୍ଡ଼ର ମାରିକି ରହୁଛୁ। କ'ଣ ଲଲିପପ୍ ମସଲା ଫ୍ରାଏ, ପନିର ସୁଖା। ତବେ ପନିର ସୁଖା ଅର୍ଡ଼ର ଅଛି, ମୁଁ ମାରୁଛି ପନିର ସୁଖା। କେମିତି କ'ଣ ଦେଖାଉଛି ଆପଣମାନଙ୍କୁ। ଡାଲ ଖିଚଡ଼ି, ଡାଲ ଖିଚଡ଼ି ଖାଇବେ ନା ପାର୍ସଲ ଖାଇବେ ନା ପାର୍ସଲ? ତ ଡାଲ ଖିଚଡ଼ି ଦୁଇଟା ଅଛି, ଖାଇବ ଟେବୁଲ ତଡ଼କା। ତ ମୁଁ ଏ ପନିର ସୁଖା ବନଉଛି, ହେଲା, ଦେଖାଉଛି କେମିତି କ'ଣ ବନଉଛି ପନିର ସୁଖା। ଆମେ ବନେଇବା ପନିର ସୁଖା। ତ ଆମେ ଦି ଭାଇ ହୋଟେଲରେ ଅର୍ଡ଼ର ଫର୍ଡ଼ର ମାରୁଛୁ, ହେଲା। ଦେଖନ୍ତୁ, ଏମିତି ଆମର କିଛି କାମ, ଯେଉଁଟାକି ବହୁତ ଷ୍ଟ୍ରଗଲ୍ କରତେ ପଡ଼ୁଛି, ବହୁତ ମେହନତ ଆଉ ବହୁତ ରିସ୍କ ବି ଏ ଜିନିଷ। କ'ଣ କ'ଣ ଦିଟା ପନିର ମସଲା। ଇଏ ଗଲା ଆମର ପନିର ମସଲା। କ'ଣ ଅର୍ଡ଼ର ଥିଲା ତାଙ୍କର?
ଦେଖ, ମୁଁ ପନିର କଟିଂ କରୁଛି, କାହିଁକିନା ପନିର ସୁଖା ଦୁଇଟା ଅର୍ଡ଼ର ଅଛି, ଦୁଇଟା ପୋର୍ସନ୍ ପାଇଁ ମୁଁ କଟିଂ କରୁଛି। ପନିର କାଟିକି ଏବେ ବନେଇଦେବା। ବନେଇଲା ପରେ ବହୁତ ସାରା ଅର୍ଡ଼ର ଅଛି ଆହୁରି। ପନିର ଟିକେ ଢାଳି ଦେଇଛି ମସଲାରେ। ତାପରେ ଅର୍ଡ଼ର ଅଛି ମୋର ଫ୍ରାଏ ରାଇସ୍, ତାପରେ ଅଛି ମୋର ଜିରା ରାଇସ୍। ଆଜ୍ଞା, ଅର୍ଡ଼ର ହିସାବରେ ଆମକୁ ଅର୍ଡ଼ର ମାରିତେ ପଡ଼ୁଛି।
खाने का रहेगा।
ଦି ଭାଇ, ମୁଁ ତ ଏକଲା ଏକଲା, ବେଳେ ବେଳେ ଏକଲା ହେଇଛି, କାହିଁକିନା ଯାଇ ଆମ ସାନଟା ପାର୍ସଲ ଦେଇକି ପଳାଏ। ତ ମୁଁ ଏକଲା ରୁହେ। ଏକଲା ରହିଲା ବହୁତ ମେହନତ କରତେ ପଡ଼େ ଏକଲା ଟାଇମ୍। ଏଥିପାଇଁ ଦି ଭାଇ ଅଛୁ ଏଇ ସାଙ୍ଗେ, ସିଏ ବାହାରେ ଅର୍ଡ଼ର ଆସିଲେ ବାହାରକୁ ସିଏ ପଳେଇବ। ତ ଏମିତିକା ବହୁତ ସାରା ମେହନତ କରତେ ପଡ଼ୁଛି। ହୋଟେଲ ଇଜି ନୁହେଁ। କାମ ଶିଖିକି ହୋଟେଲ ଲାଇନ୍ରେ ଖାଇବା ପିଇବା ରହିବା ପାଇଁ ସବୁର ସୁବିଧା, କିନ୍ତୁ କାମ ସେଇରକମ କରିଦେବାର ଅଛି ନା ମାଲିକକୁ। ଗୋଟେ ମାଲିକକୁ ଦି ପଇସା କମିଲେ ସିନା ଆମକୁ ସେ ଦେବ। ବହୁତ ମେହନତ ଅଛି। ଭାବନି ଯେ ଇଜିଲି କାମ ଶିଖିଗଲା। ଗୋଟେ ଜଣେ ଆସିକି ମେହନତ, ଗୋଟେ ହେଲ୍ପର କଟିଂ କରିକି ଗୋଟେ ଓସ୍ତାଦ ବନିବା ତ ଇଜି ନୁହେଁ ଭାଇ। ବହୁତ ବହୁତ କଷ୍ଟ, ବହୁତ କଷ୍ଟ। କାହିଁକିନା ମୁଁ ସେଇ ମେହନତରୁ ପାରେଇକି ଆଜି ଗୋଟେ, ମୁଁ କହୁନି ଯେ ମୁଁ ବଡ଼ ଓସ୍ତାଦ ବୋଲି, ଆଚ୍ଛା ଖାସା ଲେଭେଲରେ ଯାହା ବି ଶିଖିଛି ମୁଁ, କିଛି କୋଉଠି ବି ମୁଁ ନାଗି ମୁଁ ଆରାମସେ କରିପାରିବି।
लेके जाओ।
ହେଲ୍ପର ତ ନାଁରେ ଯିବିନି ନା ମୁଁ। ଫାର୍ଷ୍ଟ କମି ନା ସେକେଣ୍ଡ କମି ନା ଥାର୍ଡ କମି, କମି ହିସାବରେ ଯିବି।
मेरा
ମାନେ କମିର ମତଲବ ଉସ୍ତାଦ ନାଁରେ ହିଁ ଯିବି ମୁଁ ଯୋଉଠିକି ବି ଯାଏ।
ଗାଢ଼ା
ହେଲ୍ପର ତ ନାଁ ମତେ ରହିବନି ନା। ଆଉ ଯୋଉ ଜିନିଷଟା ମତେ ଆଜି ପର୍ଯ୍ୟନ୍ତ ଶୁଣି ନାହିଁ ହେଲ୍ପରରୁ ଓସ୍ତାଦ ହେବା ପରେ। ମୋର ଗୋଲ ହେଲା ଚାଇନିଜ, ଓନ୍ଲି ଚାଇନିଜ ମୋର ପ୍ରପର ଥିଲା ଶିଖିବାର। ଆଉ ଚାଇନିଜ ପୁରା ପ୍ରପର ବି ଶିଖି ଯାଇଛି ମୁଁ। ବାସ୍ ଇଣ୍ଡିଆନ ହାଲକା ଫୁଲକା ମୁଁ ମାରୁଛି, କାହିଁକିନା ଇଣ୍ଡିଆନ ମୋତେ ଶିଖିବା ପାଇଁ ଆଗ୍ରହ ଥିଲାନି, କାହିଁକିନା ଏସବୁ ଜିନିଷ ମଗଜ ମାରି ଜିନିଷ। ଆରେ ଏସବୁ ଇଏ ସବୁ ଡିସ୍ ଫିସ୍ ମୋତେ ପସନ୍ଦ ନୁହେଁ। କିନ୍ତୁ ଚାଇନିଜରେ ଅର୍ଡ଼ର ମାରିବା ପାଇଁ ଭଲ ଲାଗେ। ଚିଲି କତୁର ନେଇକି ଫ୍ରାଏ ରାଇସ୍, ନୁଡଲ୍ସ, ଯାହା ବି ମୋତେ ସବୁ ସେସବୁ ଜିନିଷ ମୋତେ ଭଲ ଲାଗେ। ୱାକ୍ରେ ମାରିଦେ। ସେ ଫ୍ରାଏ ପ୍ୟାନ୍ ମାରିବା ପାଇଁ ମୋତେ ଏତେ ଇଜି ନୁହେଁ, ଫିର୍ ବି ଏଇଠି ମୁଁ ମାରି ମାରି ମୋତେ ଆଦତ ପଡ଼ିଗଲାଣି, ଭଲ ଲାଗୁଛି ଏସବୁ ଜିନିଷ। ମୁଁ ଭାବେ ଇଣ୍ଡିଆନକୁ ବହୁତ ମୁସ୍କିଲ କି ବହୁତ କଷ୍ଟ ଜିନିଷ। ଇଣ୍ଡିଆନ ଭାଇ ବହୁତ ସହଜ। ଗିରି ବନା ଶିଖିଛ ମାନେ ଭାଇ ସବୁ କିଛି ଆରାମସେ ବନେଇ ପାରିବ। ମୁଁ ଗିରି ବି ଏଠି ମୁଁ ବନଉଛି। ଏଠି ଆଗରୁ ଅଲଗା ଉସ୍ତାଦ ବନାନ୍ତି, ଅଙ୍କଲ ବି ବନାନ୍ତି ଗିରି।
ଝାଳ ଆଉ ଭଲ।
ତବେ ମୋ ହିସାବରେ ମୁଁ ଗିରି ବନଉଛି, ଅର୍ଡ଼ର ଫର୍ଡ଼ର ମାରୁଛି, ସବୁ କିଛି ସମ୍ଭାଳୁଛୁ। ତ ଆଉ ଆମର ମୁଁ ଏଠି ବର୍ଷା ହେଲା କାମ କଲିଣି, ତ ବର୍ଷା ଭିତରେ ମୋତେ ବହୁତ ଭଲ ଲାଗୁଛି। ବ୍ୟବହାର ଆଚାର ଅଙ୍କଲଙ୍କର କଥା, ପଇସାର କିଛି ପ୍ରୋବ୍ଲେମ୍ ନାହିଁ। ପଇସା ଟିକେ କମ୍ ଅଛି, କିନ୍ତୁ ପଇସା ପ୍ରୋବ୍ଲେମ୍, ଯେତେବେଳେ ଯାହା ମାଗୁଛୁ ସାଙ୍ଗେ ଦେଉଛନ୍ତି ଅଙ୍କଲ। ହେଲା, ଏମିତି କିଛି ଜିନିଷ। ଏ ଦେଖ, ଭାଇ ଆସୁଛନ୍ତି ଷ୍ଟାଇଲ୍ ମାରି ମାରି, ସେ ଚୁଟି ରଖି ରଖି।
ଏମିତି କାମ ହେଲା ଭାଇ, ମୋ ସାଙ୍ଗମାନେ, ମୋ ଭାଇମାନେ, ଯିଏ ବି ମୋତେ ଦେଖୁଥିବେ ଭିଡ଼ିଓରେ।
वो बंद किया है, वो जल्दी चार्ज खत्म हो रहा है।
ତ ମୁଁ କେଉଁ କମ୍ପାନୀରେ କାମ କରୁନି। ମୋ ଷ୍ଟାର୍ଟିଂ 2018ରୁ ଦଶମ ପରୀକ୍ଷାରେ ଥାର୍ଡ଼ କ୍ଲାସ୍ ପାଇଲା ପରେ ମୁଁ ବାହାରକୁ ପଳେଇଲି କିଛି ହୋଟେଲରେ କାମ କରିବା ପାଇଁ ନା।
पनीर फ्राइड राइस।
ମୋ ବାପା ଚାହୁଁଥିଲା ମୂଳରୁ ମୋ ହୋଟେଲ, ମୁଁ ଯେଉଁ ହୋଟେଲ କାମ କରୁଛି, ମୋ ଛୁଆମାନେ ସେ ହୋଟେଲ କାମ କରନ୍ତିନି କି ପର କଥା ଦୁଇ କଥା ଶୁଣନ୍ତିନି। ମୋତେ ବି ସେ ଜିନିଷ ପସନ୍ଦ ନୁହେଁ। ମୁଁ ବି ଆସି କହୁଛି, ମୁଁ ଡାଇରେକ୍ଟ ଆସି ମୁଁ କାମ କିଚେନ୍ କାମ କରିଥିଲି। ମୁଁ ଆସି ଫାଷ୍ଟ ମାସ 2 ମାସ ମୁଁ ପ୍ଲେଟ୍ ଉଠା ଉଠି କାମ କରିନି। ବର୍ତ୍ତମାନ ତ ମୁଁ ଆଜି ପର୍ଯ୍ୟନ୍ତ ସେ କାମ କରିନି, କାହିଁକିନା ପ୍ଲେଟ୍ ଉଠା ଉଠି କରିନି। ମୋତେ ସେ ଜିନିଷ ଭଲ ଲାଗିଲାନି, କାହିଁକିନା ଗୋଟେ ଲୋକ ଯୋଉ ତୁ ତାର କରିକି ଡାକୁଥିବେ, ଆରେ ଇଧର ଆରେ ଓ ଆରେ, ସେ ଜିନିଷଟା ଭଲ ଲାଗେନି।
देखो आ रहा है क्या हम बंद हो गया।
ହେଲ୍ପର ମୁଁ ସଫାସଫି ଟେବୁଲ ସଫାସଫି କରୁଥିଲି। ତାପରେ ମନକୁ ଆସିଲା, ନା ଭାଇ, ଗୋଟେ ଉସ୍ତାଦର ଯୋଉ ଇଜ୍ଜତ କିଚେନ୍ ଭିତରେ ନା ହୋଟେଲ ଭିତରେ, ସେ ମ୍ୟାନେଜର ସେମିତି ଇଜ୍ଜତ ମିଳୁଥିବ। ଯୋଉ ଇଜ୍ଜତଟା କିଚେନର ଓସ୍ତାଦକୁ ମିଳୁଛି, ସେଇ ଇଜ୍ଜତଟା ଗୋଟେ ମ୍ୟାନେଜରକୁ ମିଳୁଥିବନି।
ଟେବୁଲ
ଏଇ ମୁଁ ଭାବିଲି, ନା ଭାଇ, ଏଇ ଇଜ୍ଜତ କମେଇବାର ମତେ ଯେତେ ବି କଷ୍ଟ ସହିବାକୁ ପଡୁ। ତ ବର୍ଷର ମେହନତ, ବର୍ଷ 1.5 ବର୍ଷର ମେହନତ, ହେଲ୍ପରିଂ କଲା ପରେ, ସବୁ ଶିଖିଲା ପରେ ତ ଚାଇନିଜରେ ମୁଁ ଓସ୍ତାଦରେ ଠିଆ ହେଇଗଲି। ପ୍ରପର ଅର୍ଡ଼ର ବି ମାଇଲି ଆରାମସେ। କୋଉଠି କାମ କରିଥିଲେ, ଷ୍ଟାର୍ଟିଂ ଥିଲା ମୋର 15,000 ପଗାର। ଏବେ ତ ଅଛି 20-22 ହଜାର। ମୋତେ ପେମେଣ୍ଟ କୋଉଠି ଉଠିବା ପାଇଁ ଚାଇନିଜରେ ମୁଁ ପାଇଯିବି। ଚାଇନିଜ, ଇଣ୍ଡିଆନ୍ କିଛି ବି ହାତ ମାରିବି, 20-22 ହଜାର ପାଇଯିବି ଆରାମସେ। ତ ଏଠି ଟିକେ କମ୍ ମୋତେ ମିଳୁଛି, କାହିଁକିନା ନିଜେ ଟିକେ ଘରେ ହୋଟେଲ, ବର୍ତ୍ତମାନ ଜୋର ଦେଇ କିଛି କରିହେବନି। ଆଉ ଏଠି କାମରେ ଏତେ ପ୍ରେସର ନୁହେଁ, ଆରାମସେ ବୁଲା ଚଲା କାମ କରିବାକୁ ପଡ଼ୁଛି। ଅଙ୍କଲ ବି ଫ୍ରେଣ୍ଡଲି, ସାଙ୍ଗ ଭଳିଆ ମିଶୁଛନ୍ତି। ଆଉ ଭାଇମାନେ ତ ସବୁ ସାଙ୍ଗସାଥି ସେମାନେ। ତ ଅଙ୍କଲ ବହୁତ ଫ୍ରେଣ୍ଡଲି, ବହୁତ ସାଙ୍ଗ ଭଲରେ ଆମ ସାଙ୍ଗେ ମିଶନ୍ତି, କଥାବାର୍ତ୍ତା କରନ୍ତି। ହେଲା, କିଛି ଟେନସନ୍ ନାହିଁ ତାଙ୍କର, କିଛି ଟେନସନ୍ ନାହିଁ କି ଆଜି ଧନ୍ଦା ହେଲା, ମୁଡ଼ କାଲି ଧନ୍ଦା ବେଶୀ ହେଲା, ଇଏ ସେ। ନର୍ମାଲି ସବୁବେଳେ ଖୁସିରେ ରୁହନ୍ତି। ଷ୍ଟାଫ୍ କୁହନ୍ତି ବିନ୍ଦାସ ରୁହ। ଏଠି ଖାଇବା ପାଇଁ ନା ଦେଖ, ଆମେ ଦି ଭାଇ ତ ନିଜ ଘରେ ଭଳିଆ। ସେ ଚାରି ଜଣ ତିନି ଜଣ ଛୁଆ ଅଛନ୍ତି, ଆମେ ଯାହା ଖାଉ ତାଙ୍କୁ ବି ସେଇଆ ଦେବୁ, କାହିଁକିନା ଆମେ ଖାଇଦେବୁ, ସେ ମାନେ ଛୁଆଟା ଉପାସ ମାନେ ଦନେଇଥେନା, ଓଟା କେବେ ଭଲ ଲାଗିବନି। ଅଙ୍କଲ, ତମେ ଯାହା ଖାଅ ତାଙ୍କୁ ସେଇଆ ଦିଅ। ଏଠି ଖାଇବା ପାଇଁ ଯାହା ଖାଅ, ଏଠି ଚିକେନ, ମଛି, ଅଣ୍ଡା, ବିରିୟାନୀ, ତମେ ଯାହା ବି ଖାଇବ, ଫ୍ରାଇଡ୍ ରାଇସ୍, ନୁଡଲ୍ସ, ସବୁ କିଛି ଖାଇପାରିବ ଏଠି। ଖାଇବା ପାଇଁ ଅଙ୍କଲ ଏଠି କୋଉଥିରେ ମନା କରନ୍ତିନି, କାହିଁକିନା ଖାଇବା ଲୋକ ହିଁ ଜାଣିଥାଏ ଖାଇବା ଲୋକଙ୍କ କଥା। ତ ଖାଉଟିଆ ହୋଟେଲ ମାଲିକ ପାଖରେ ଆଉ ଲୋକ କଞ୍ଜୁସ କାହିଁ କୋଉଠି କରିବେ?
ବଡ଼ା ସର୍ଫ ନା ଲୁଣ?
ଠିକ ଅଛି। ଦେଖନ୍ତୁ, ମୋ ଭାଇ, ସାନ ଭାଇ ଅର୍ଡର ଫର୍ଡର ମାରୁଛି, ତ ମୁଁ ଭିଡ଼ିଓ ବନେଇ ଦେଖୁଛି।
ପନିର ଫ୍ରାଏଡ ରାଇସ୍।
ଭିଡ଼ିଓ ପର୍ପଜ ଏଇଆ ଥିଲା କି ମୁଁ ଆପଣମାନଙ୍କୁ ଦେଖେଇ ପାରେ, ମୋ ଘରର ଲୋକ, ପରିବାର ଲୋକ ଜାଣନ୍ତୁ ଭାଇ ମୁଁ ବାହାରେ ଆସିକି କାମ କରୁଛି, ମୁଁ କୋଉ କମ୍ପାନୀ ଫମ୍ପାନୀ ନାହିଁ।
ଛାନେଗା ନା? कट के कोई रखा है बड़ा बड़ा।
ମାନେ କମ୍ପାନୀ ଫମ୍ପାନୀ ଲକଡାଉନ କିଛି ମାସ କରୁଥିଲୁ ଭାଇ, ବହୁତ ମେହନତ, ସେଥିରେ ବି ବହୁତ ମେହନତ। ସକାଳୁ ଉଠି 8ଟାର 5ଟା 6ଟା ଉଠି ଭାତ ତରକାରୀ ରାନ୍ଧ, ଡ୍ୟୁଟି ଯାଅ, ଡ୍ୟୁଟି ଆସ, ଏଠି ଅବସ୍ଥା ଢିଲା ହେଇଯିବ।
ଆମର ଫ୍ରାଏ ଅଛି। ପନିର ଫ୍ରାଏ ରାଇସ୍।
ଏଠି ମେହନତ ଆମକୁ ବାଧୁନି ଟିକେ କି।
ଦେଖିବା।
ଯଦି 12 ଘଣ୍ଟା ମୁଁ କନଷ୍ଟାଣ୍ଟ ଠିଆ ହେଇକି ଅର୍ଡର ମାରିବି, ଭାଇ ବାଧିବନି, କାହିଁକିନା ଆମର ଖାଇବା ପିଇବା ଶୋଇବାରେ କଭର ହେଇଯାଉଛି, କିନ୍ତୁ କମ୍ପାନୀ ଲାଇନ୍ କଭର ହେଇପାରିବନି। ତ ଆଜି ବି ଏମିତି ଭଲ ମୋତେ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗାଁକୁ ଯାଉଛି 10 ଦିନ ପରେ, ତ ଭଲ ଭଲ ଭିଡ଼ିଓ ଆଣିବି ଆପଣ ଦେଖିବା ପାଇଁ।
ଦିଟା ବନେଇଥିଲି ନା?
My dream is the rider. ମୁଁ ରାଇଡର ହେବା ପାଇଁ ବହୁତ ଚେଷ୍ଟା କରୁଛି, ଆଉ ରାଇଡର ହେବା ମୋର ସ୍ୱପ୍ନ।
ଦିଟା ବନେଇଥିଲି ନା?
ଆଉ ମୁଁ ହିନ୍ଦୀରେ କଣ୍ଟେଣ୍ଟ ଆଗରୁ ଖୋଲେ ହିନ୍ଦୀରେ, କାହିଁକିନା ମୋତେ ଏତିକି ସପୋର୍ଟ ମିଳୁନି। ତାପରେ ମୁଁ ସେସବୁ ହିନ୍ଦୀ କରିବା ପାଇଁ ମୋତେ ଟାଇମ୍ ମିଳୁନି, ବୁଝିଲେ ନା ଗୋଟେ ଜିନିଷ। ତ ମୁଁ ମ୍ୟାରେଜ୍ ନ କରିଥାନ୍ତି, ମୁଁ ହିନ୍ଦୀରେ ବ୍ଲଗିଂ କରିଥାନ୍ତି, କାହିଁକିନା ମୋ ସ୍ତ୍ରୀ ହେଲାଣି, ତାକୁ ବି ହିନ୍ଦୀ ବରାବର ଆସୁନି, ଘର ପରିବାର ଲୋକ ହିନ୍ଦୀ ଆସୁନି। ତ ମୁଁ ବ୍ଲଗ କଣ୍ଟେଣ୍ଟ କ୍ରିଏଟ୍ କେଉଁଠୁ କରିବି ଭାଇ? ଲୋକଙ୍କୁ ବାହାରେ ବୁଲିକି ତ କଣ୍ଟେଣ୍ଟ ବି ଦରକାର ନା। ଜଣେ ହିନ୍ଦୀରେ ବି ମୁଁ କହୁଛି ମାନେ ସାମ୍ନା ବାଲା ହିନ୍ଦୀରେ କହିବା ଦରକାର, ବୁଝୁଛ ନା? ଏମିତି କିଛି। ଚାଲନ୍ତୁ, ଦେଖନ୍ତୁ କ'ଣ ଅର୍ଡ଼ର ଫର୍ଡ଼ର ଚାଲିଛି। ବହୁତ କଥା କହିଲେ ଆପଣମାନେ ବି ଚିଡ଼େ ପାଇଯିବେ ଭାଇ। କଥା କ'ଣ ବେଶୀ, କାମ ଦେଖ।
छान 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 छान। बच्चा बच्चा।
ठीक है।
तो साइड दो।
एक ही है ना?
हाँ, वो बोला कि पनीर बिरयानी दो, एक वेज फ्राइड, तो पनीर फ्राइड राइस एक, डबल डबल हो गया था वही। हमें बने हुए पनीर फ्राइड राइस।
ये बहुत शॉर्टेज होता है, ऑर्डर मारने के लिए बहुत दिक्कत होता है। देखो, ये ऊंचा है, ये डीपी है।
डिस्टर्ब भी होता।
है ना, इधर चीज कोई भी चीज लेके आने के लिए दिक्कत होता है। इधर ठोकना पड़ेगा वो साइड।
हाँ, ये।
Half half. ना।
3 साल हो गया, ज़्यादा हो गया।
यार।
बहुत दिन बाद ऑर्डर आया है कि नहीं?
नहीं, पहले पहले आता था, अब बीच में नहीं आ रहा था। ଦେଖାଯାଉ ନା, ଏମିତି କିଛି ଅର୍ଡ଼ର ଭାଇ। ଦେଖ, ଗରମ ହେଇତେ ପଡ଼ୁଛି, ପସିନା ପସିନା।
ଇଏ ହେଉଛି ଦେଖ ଅଙ୍କଲଙ୍କ ଯୋଉ ହୋଟେଲ ଜଗନ୍ନାଥ ଫାଷ୍ଟଫୁଡ ହେଲା। ତ ନେକ୍ସଟ ବ୍ଲଗରେ ଆପଣଙ୍କୁ ହୋଟେଲ ଟୁର୍ କରେଇବି, କେମିତି କ'ଣ ଆଗରୁ ଥିଲା ଆଉ କେମିତି ଏବେ ଅଛି। Thank you so much. Jay Jagannath.